ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ସୁନନ୍ଦା ପଟ୍ଟନାୟକ ପରଲୋକ ହୋଇଛି। କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ଗୁରୁମା ଭାବେ ପରିଚିତ ସୁନନ୍ଦା ହେଉଛନ୍ତି ବିଶିଷ୍ଟ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଝିଅ। 1948 ମସିହାରେ ମାତ୍ର 14 ବର୍ଷ ବୟସରେ କଟକସ୍ଥିତ ଅଲ୍ ଇଣ୍ଡିଆ ରେଡିଓରେ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ତତ୍କାଳୀନ ଓଡ଼ିଶା ରାଜ୍ୟପାଳ ରେଡିଓରେ ତାଙ୍କ ଗୀତ ଶୁଣି ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଆଉ ତା ପରଠାରୁ ରାଜଭବନରେ ଯେତେବେଳେ ଅତିଥି ଆସୁଥିଲେ, ସୁନନ୍ଦାଙ୍କୁ ଗୀତ ଗାଇବାକୁ ନିମନ୍ତ୍ରଣ ମିଳୁଥିଲା। ଶାସ୍ତ୍ରୀୟ ସଙ୍ଗୀତରେ ସୁନନ୍ଦା ଦେଶ ତଥା ଦେଶ ବାହାରେ ବେଶ ପରିଚିତି ଲାଭ କରିଥିଲେ। 1983 ମସିହାରୁ ସୁନନ୍ଦା କୋଲକାତାରେ ରହି ଆସୁଥିଲେ। ଜୀବନ ପାତ୍ର ମୋ ଭରିଛ କେତେ ମତେ ଗୀତ ତାଙ୍କର ଅନ୍ୟତମ ଲୋକପ୍ରିୟ ଗୀତ ଭାବରେ ବେଶ ପରିଚିତ। 1970 ଏବଂ 1971 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 2009ରେ ଇଣ୍ଡିଆନ୍ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର, 2012 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ ସୁନନ୍ଦା। 1999 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୁନନ୍ଦାଙ୍କୁ ଲିଟରେଚରରେ ଡକ୍ଟରେଟ୍ ଏବଂ 1975 ମସିହାରେ ଅଖିଳ ଭାରତୀୟ ଗନ୍ଧର୍ବ ମହାବିଦ୍ୟାଳୟ ପକ୍ଷରୁ ସୁନନ୍ଦାଙ୍କୁ ସଙ୍ଗୀତରେ ଡକ୍ଟରେଟ୍ ମିଳିଥିଲା। ତେବେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ସୁନନ୍ଦା ପଟ୍ଟନାୟକ ପରଲୋକ ହୋଇଛି। କୋଲକାତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ସୁନନ୍ଦା ପଟ୍ଟନାୟକ ବେଶ ନାମ କମାଇଥିଲେ ଏବଂ ଜୀବନ ପାତ୍ର ମୋର ଭରିଛ କେତେ ମତେ ଗୀତ ତାଙ୍କର ଆଜି ପର୍ଯ୍ୟନ୍ତ ବି ଏଇ ଗୀତ ଲୋକପ୍ରିୟ ହୋଇ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ସଙ୍ଗୀତା ଗୋସାଇଁ ରହିଛନ୍ତି, ଯିଏକି କଣ୍ଠଶିଳ୍ପୀ ଆମ ସହିତ ରହିଛନ୍ତି। ସଙ୍ଗୀତା ମ୍ୟାଡ଼ାମ, କ'ଣ କହିବେ? ନିହାତି ଭାବରେ ସୁନନ୍ଦା ପଟ୍ଟନାୟକଙ୍କ ଦେହାନ୍ତ ଗୋଟେ ଅପୂରଣୀୟ କ୍ଷତି ଶାସ୍ତ୍ରୀୟ ସଙ୍ଗୀତ ଜଗତରେ।
ନିଶ୍ଚିତ ଭାବରେ, ଏଥିରେ ତ ଦ୍ୱିରୁକ୍ତି ନାହିଁ। କିନ୍ତୁ ସେତେବେଳଠୁ ଆପଣ ଯୋଉ ଜୀବନ ପାତ୍ର ମୋ ଗୀତଟି ଏତେ ସୁନ୍ଦର, ତାଙ୍କର ମୃତ୍ୟୁ ପରେ ପରେ ଆପଣ ଏଇ ଯୋଉ କଥା ଗୁଡ଼ିକ ଚାଲିଛି, ପ୍ରତି ମୁହୂର୍ତ୍ତରେ ସେ ଗୀତଟି ମୋର ମୁଣ୍ଡ ଭିତରେ, ମନ ଭିତରେ ଗୁଞ୍ଜରି ଉଠୁଛି। ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମୋର ମଧ୍ୟ ବହୁତ ଭଲ ଜଣାଶୁଣା ଥିଲା। ଆଉ ତାଙ୍କର ଯୋଉ ସଙ୍ଗୀତ ପ୍ରତି ଯୋଉ ନିବେଦିତ ଭାବ ବହୁତ କମ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଆଉ ଗୋଟିଏ ଥର ଏଇଠି ଆମର ଗୋଟେ ଫଙ୍କସନ ହେଇଥିଲା ରବୀନ୍ଦ୍ର ମଣ୍ଡପରେ, ସେ ଯୋଉ ଶବ୍ଦଟି କହିଥିଲେ, ଅନେକ ଜାଗାରେ ମଧ୍ୟ କହିଛନ୍ତି, ଯାହା ସମସ୍ତ ସଙ୍ଗୀତ ଶିଳ୍ପୀଙ୍କ ପାଇଁ ମାନେ ଧ୍ୟେୟ ହବା ଦରକାର, ଶିକ୍ଷଣୀୟ ହବା ଦରକାର, ଯେ ଯୋଉ ସାତଟି ସ୍ୱର, ସେତେବେଳେ ତାକୁ 75 ବର୍ଷ ହେଇଥିଲା, 10 ବର୍ଷ ତଳର କଥା କହୁଛି, ସେ ଷ୍ଟେଜ ଉପରେ କହିଥିଲେ ଯେ ଏସବୁ ପୁରସ୍କାର କିଛି ନୁହଁ, ଆଉ ସଙ୍ଗୀତରେ ଯୋଉ ସାତଟି ସ୍ୱର ରହିଛି, ସାରେଗାମ ପାଧାନି, ଏ 75 ବର୍ଷରେ ବି ମୁଁ ତାଙ୍କୁ ସାଧି ପାରି ନାହିଁ। ଏତେ ବଡ କଥାଟି କିଏ କହିପାରିବ? କାହିଁକିନା ସଙ୍ଗୀତ ଯୋଉ ମହତ ଜିନିଷ, ଯୋଉ ଗଭୀର ଜିନିଷ, ତାଙ୍କ ଭଳି ଶିଳ୍ପୀ ମଧ୍ୟ ଯଦି କହିପାରୁଛନ୍ତି, ଏଇ ସାତ ସ୍ୱରକୁ ସାଧିବାକୁ ସାତ ଜନ୍ମ ରହିଛି, ସାତ ଜନ୍ମ ବି କମ ପଡିବ। ତେଣୁ କେତେ ବଡ କଥା। ଆଉ ତାଙ୍କର ପାଇଁକା ନିଶ୍ଚିତ ଭାବରେ ଏ ଅପୂରଣୀୟ କ୍ଷତି। କିନ୍ତୁ କଳାକାର କେବେ ମରେ ନା, ସେ ଆମ ସହିତ ହିଁ ରହିବେ ଏବଂ ସବୁବେଳେ ସଙ୍ଗୀତ ଜଗତରେ ତାଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ହିଁ ରହିଥିବ। ତାଙ୍କୁ ମୋର କୋଟି କୋଟି ପ୍ରଣାମ।
ଆଜ୍ଞା, ନିହାତି ଭାବରେ ଯେଉଁ କଥା ଆପଣ ସଙ୍ଗୀତା ମ୍ୟାଡ଼ାମ କହୁଥିଲେ, କେବେ ଜୀବନରେ ଭେଟିବାର ସୁଯୋଗ ପାଇଛନ୍ତି ସୁନନ୍ଦା ପଟ୍ଟନାୟକଙ୍କୁ ବା ତାଙ୍କ ସହିତ କିଛି ମୁହୂର୍ତ୍ତ ଆପଣ କାଟିଛନ୍ତି ଯାହାକି ଆପଣଙ୍କୁ ଅନେକ ପ୍ରେରଣା ଦେଇଛି, ସେମିତି କିଛି ବିଶିଷ୍ଟ ମୁହୂର୍ତ୍ତ ରହିଛି କି?
ଏଇ କଥାଟି ତ ବହୁତ ମାନେ ବହୁତ ପ୍ରେରଣା ଭାବ ମତେ ମିଳିଛି। ଆମେରିକାରେ ଓସାର ଫଙ୍କସନ ବେଳେ ଆମେ ଦୁଇ ଜଣ ଯାକଙ୍କର ଏକାଠି ଦେଖା ହେଇଥିଲା ଏବଂ ସେତେବେଳେ ମୁଁ ତାଙ୍କୁ ଓଡ଼ିଶା ଭାରତରେ ଯେତେ ଥର ଦେଖିଛି, କିନ୍ତୁ ଆମେରିକାରେ ମୁଁ ବୋଧେ ସବୁଠାରୁ ଭଲ ମୁଡରେ ତାଙ୍କୁ ଦେଖିଥିଲି, ଓସାର ଅନ୍ୟ ମେମ୍ବର ମାନଙ୍କ ସହିତ, ସେଠିକା ଓଡ଼ିଆ ମାନଙ୍କ ସହିତ। ଆଉ ତାଙ୍କର କାର୍ଯ୍ୟକ୍ରମ ସେଠି ଥିଲା, ଆଉ ସେ ଏତେ ଖୁସି, ନହେଲେ ସବୁବେଳେ ପ୍ରାୟ ଦେଖୁ ସେ କଣ ପାଇଁ ଗୋଟେ ଚିଡିଥିବେ, ତାଙ୍କୁ ରାଗୁଥିବେ, କିନ୍ତୁ ସେଠି ଏକଦମ ବଢିଆ ଆଉ ବହୁତ ଖୁସି ଥିଲେ ଯେ ଯାହା ହଉ ଓଡ଼ିଶାରେ, ଆମେରିକାରେ ଆସି ଓଡ଼ିଆ ମାନେ ଏତେ ଭଲ କାମ କରୁଛନ୍ତି ଏବଂ ଗୀତ ପାଇଁକା ଲାଗିଛନ୍ତି, ଓଡ଼ିଆ ସଙ୍ଗୀତକୁ ବି ଏତେ କରୁଛନ୍ତି। କିନ୍ତୁ ମତେ ସେ ଏକାଠି, ସେ ମୋର ମାଇଙ୍କର ବହୁତ କ୍ଲୋଜ ଫ୍ରେଣ୍ଡ, ତେଣୁ ସବୁବେଳେ ସେ କହୁଥିଲେ, ଶାସ୍ତ୍ରୀୟ ସଙ୍ଗୀତ ଭିତରେ ସବୁ ଜିନିଷ ଆପଣଙ୍କର ଭରି ହେଇକି ରହିଛି। ଆଉ ସେଇ ସ୍ୱରକୁ ସାଧନା କରିବ ଏବଂ ତାକୁ ଠିକ ଭାବରେ ତାକୁ ଭଲ ନ ପାଇଲେ କେବେ ସଙ୍ଗୀତ ହେଇପାରିବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସଙ୍ଗୀତା ମ୍ୟାଡ଼ାମ। ଆପଣ ଆଲୋଚନା କଲେ ଯେଉଁଭଳି ଭାବରେ ଗୋଟେ ସୁନନ୍ଦା ପଟ୍ଟନାୟକ ଯେଉଁ ଯେତିକି ସେ ଉପଦେଶ ଦେଇଥିଲେ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ, ତାହା ଆଜି ବି ଆପଣମାନଙ୍କ ପାଇଁ ଗୋଟେ ବରଦାନ ସାବ୍ୟସ୍ତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆମେ ଅଧିକ ଆଲୋଚନା କରିବା। ମିତାଲି ଚିନ୍ନାରା କଣ୍ଠଶିଳ୍ପୀ ମଧ୍ୟ ଆମ ସହିତ ରହିଛନ୍ତି। ମିତାଲି ମ୍ୟାଡ଼ାମ, ପ୍ରଥମେ ସୁନନ୍ଦା ପଟ୍ଟନାୟକଙ୍କ ଦେହାନ୍ତ ଖବର ଯେତେବେଳେ ଆପଣ ଶୁଣିଲେ, କ'ଣ ଅନୁଭବ କଲେ, କ'ଣ କହିବେ ଏନେଇ?
ନାଇଁ, ଏ ଖବର ନିହାତି ଗୋଟେ ବହୁତ ଦୁଃଖ ଲାଗିଲା, ମର୍ମାହତ କଲା ଏବଂ ଗୋଟେ ଅପୂରଣୀୟ କ୍ଷତିର ଗୋଟେ ମନ ଭିତରେ ସେଇଭଳି ଗୋଟେ ଭାବନା ଆଣିଲା ଯେ ଆମ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ସଙ୍ଗୀତ ଜଗତକୁ ଅପୂରଣୀୟ କ୍ଷତି ହେଇଗଲା। ଯୋଉ ସ୍ଥାନ ସେ ଗ୍ରହଣ କରିଥିଲେ, ଯୋଉ ସ୍ଥାନରେ ସେ ନିଜକୁ ନିଜ ଚେଷ୍ଟା ଏବଂ ଅଧ୍ୟବସାୟ ବଳରେ ପହଞ୍ଚାଇ ପାରିଥିଲେ, ସେଇ ସ୍ଥାନ ଅପୂରଣୀୟ ରହିଯିବ। ଏଇ ଭାବନା ମନରେ ନିଶ୍ଚିତ ଭାବେ ଆସିଲା।
ତେବେ ଯେଉଁ କଥା ଆପଣ କହୁଥିଲେ ମିତାଲି ମ୍ୟାଡ଼ାମ, ନିହାତି ଗୋଟେ ଅପୂରଣୀୟ କ୍ଷତି, କିନ୍ତୁ କେବେ ଗୋଟେ ସୁଯୋଗ ମିଳିଛି କି ସୁନନ୍ଦା ପଟ୍ଟନାୟକକୁ ଭେଟିବାର? କିଛି ସେମିତି ଗୋଟେ ତାଙ୍କଠାରୁ କିଛି ଗୋଟେ ଯେଉଁ କହନ୍ତିନି ଟିପ୍ସ, ଯୋଉଟା ଆପଣ ଯେହେତୁ ମଧ୍ୟ ସେଇ କଣ୍ଠଶିଳ୍ପୀ ଜଣେ, ତ କିଛି ସେମିତି ଗୋଟେ ଅନୁଭୂତି ଆପଣ ବାଣ୍ଟିବେ କି ଯାହା ସୁନନ୍ଦାଙ୍କ ସହିତ କେବେ ଦେଖା ହେଇଥିଲା, ସୁନନ୍ଦା ପଟ୍ଟନାୟକଙ୍କ ସହିତ?
ପିଲାଦିନେ ଭେଟ ହେଇଥିଲା, ତାଙ୍କ ସହିତ ଭେଟ ହେଇଥିଲା। ସେ ବିଶେଷ କିଛି, ସେ କମ କଥା କୁହନ୍ତି, ବହୁତ ବହୁତ ବେଶୀ କଥା କୁହନ୍ତି ନାହିଁ ବା ସେମିତି ଭାବରେ ଗୋଟେ ପରିଚୟ ମୋ ତାଙ୍କର ସହିତ ନଥିଲା ଯେ ବହୁତ କଥା କହିଲା ଭଳିଆ। କିନ୍ତୁ ଗୋଟିଏ କଥା କହୁଥିଲେ ଯେ ଶାସ୍ତ୍ରୀୟ ସଙ୍ଗୀତକୁ ପାଥେୟ କର, ଅଭ୍ୟାସ କର ଏବଂ ସେଇ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କର, ଏଇଭଳି କହୁଥିଲେ। ତାପରେ ମାନେ ସେ ସମୟରେ ତାଙ୍କର ମଧ୍ୟ ପରିଣତ ବୟସରେ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିଛି, ଦୂରରୁ ଦେଖିଛି, ପାଖରୁ ଦେଖିଛି। ଖୁବ ଗୋଟେ ଅନ୍ତରଙ୍ଗ ଆଳାପ ହବାର ସୁଯୋଗ ପାଇନି, କିନ୍ତୁ ଯେତିକି ଦେଖିଛି ନିଶ୍ଚିତ ଭାବରେ ଏଭଳି ଜଣେ ବ୍ୟକ୍ତିତ୍ୱ, ଗୋଟେ ଅଗ୍ନିଶିଖା ସମ ଜଣେ ବ୍ୟକ୍ତିତ୍ୱ, ଯାହାକୁ ଦେଖିଲେ ଆପେ ଆପେ ମୁଣ୍ଡ ନଇଁଯିବ ଏବଂ ଆମର ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଆସିବ ନିଜ ତାଙ୍କ ପ୍ରତି ଗୋଟେ ସମ୍ମାନ ଏବଂ ଯାହାକୁ କୁହାଯାଏ ଗୋଟେ ରୋଲ ମଡେଲ, ଗୋଟେ ଆଇକନ, ନିଶ୍ଚିତ ଭାବେ ସେ ଥିଲେ ଏବଂ ସେଇ ଫିଲିଂଟା ସବୁବେଳେ ସେ ସବୁ ଶିଳ୍ପୀ ମାନଙ୍କ ମଧ୍ୟରେ ଜାଗେଇ ପାରୁଥିଲେ ବୋଲି ମୁଁ ଭାବିବି।
ଆଜ୍ଞା, ନିହାତି ଭାବରେ ଯେଉଁ କଥା ଆପଣ କହିଲେ ଯେ ତାଙ୍କୁ ଦେଖିଲେ ଗୋଟେ ରୋଲ ମଡେଲ ଭାବରେ ଆପଣମାନେ ମାନନ୍ତି, କାରଣ 1948 ମସିହାରୁ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ସ୍ୱାଧୀନତାର ପରେ ପରେ ମାତ୍ର 14 ବର୍ଷ ବୟସରେ ସେ ଅଲ୍ ଇଣ୍ଡିଆ ରେଡିଓରେ ଗୀତ ଗାଇଥିଲେ। ଏମିତିକି ଗୋଟେ ତାଙ୍କ ଗୀତ ଶୁଣିକି ସେତେବେଳେ ରାଜ୍ୟପାଳ ବି ମନ୍ତ୍ରମୁଗ୍ଧ ହୋଇଥିଲେ ଏବଂ ଯେତେବେଳେ ବିଶିଷ୍ଟ ଅତିଥି ଆସୁଥିଲେ ତାଙ୍କୁ ଗୀତ ଗାଇବାର ସୁଯୋଗ ମିଳୁଥିଲା। ତ ଗୋଟେ ଏତେ ଦିନ ଧରି ସ୍ୱାଧୀନତା ପରଠାରୁ ଜଣେ ଗୀତ ଗାଇ ଆସୁଛନ୍ତି, ମାନେ ସମସ୍ତଙ୍କ ପାଇଁ ସେ ଗୋଟେ ରୋଲ ମଡେଲ, ଯେଉଁ କଥା ଆପଣ କହୁଥିଲେ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ। ତେବେ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମିତାଲି ମ୍ୟାଡାମ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।